ପିଲାମାନେ ସନ୍ଧ୍ୟା ହେବା ପରେ ପୁଣି ଜେଜେ ଆଉ ଜେଜେମାଙ୍କ ପାଖରେ ଗପ ଶୁଣିବା ପାଇଁ ବସିଗଲେ। ପିଲାମାନେ ଜିଦ୍ କଲେ ଗପ ଶୁଣିବା ପାଇଁ। ପିଲାମାନଙ୍କ ଅଝଟରେ ଜେଜେ ଗପ ଆରମ୍ଭ କରିଲେ। ଗୋଟେ ଗାଁରେ ଜଣେ ଗରିବ ଲୋକ ତା ସ୍ତ୍ରୀ ଆଉ ଗୋଟିଏ ବିକଳାଙ୍ଗ ଝିଅ ସହିତ ରହୁଥିଲେ। ଝିଅର ଗୋଟିଏ ଗୋଡ଼ ନଥିଲା, ସେ ଆଶାବାଡ଼ି ସାହାରାରେ ଚାଲେ। ସେଥିପାଇଁ ତା ବାପା ମାଆଙ୍କର ବହୁତ ଦୁଃଖ ଥିଲା। ସେ ଦୁଇ ଜଣ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ, ସେଥିପାଇଁ ତା ନାଁ ଦେଇଥିଲେ ସୁନା। ଥରେ ସୁନାର ବାପା ମା ବସି ସୁନାର ଭବିଷ୍ୟତ କଥା ଚିନ୍ତା କରୁଥିଲେ। ଆଗକୁ ସୁନାର କ'ଣ ହେବ, ସେ କେମିତି ରହିବ। ସୁନାକୁ 12 ବର୍ଷ ହେଲାଣି, ସେ ବିକଳାଙ୍ଗ ବୋଲି ପାଠ ପଢ଼ିବା ପାଇଁ ଯାଇପାରୁନାହିଁ। ସେଥିପାଇଁ ବି ତା ବାପା ମାଆଙ୍କ ମନରେ ଦୁଃଖ ଥାଏ। ଦୁଇ ଜଣ ଏହି କଥା ହେଉଥାନ୍ତି। ସୁନାର ବାପା କହିଲେ, କ'ଣ କରିବା କହିଲ, ଆମ ଝିଅର କ'ଣ ହେବ ମୁଁ ଭାବିପାରୁନି। ସୁନାର ମା କହିଲେ, ଝିଅ ଆମର ସବୁବେଳେ ଘରେ ରହୁଛି, ସ୍କୁଲରେ ତା ନାଁ ଲେଖିଦିଅ, ସେ ସାଙ୍ଗସାଥି ପାଇଲେ ଖୁସି ହୋଇଯିବ। ସୁନାର ବାପା କହିଲେ, ହଉ ଠିକ୍ ଅଛି, ତୁମେ ଯେମିତି କହିବ ସେମିତି ହେବ। ତାପରେ ସୁନାର ବାପା ସୁନାକୁ ନେଇ ସ୍କୁଲରେ ତା ନାଁ ଲେଖାଇଦେଲେ। ସୁନା ସ୍କୁଲ ଯିବା ପରେ ବହୁତ ଖୁସି ହୋଇଗଲା। ହେଲେ ସେଠି କେହି ତାକୁ ପସନ୍ଦ କଲେ ନାହିଁ, କେହି ତା ସାଙ୍ଗ ହେଲେ ନାହିଁ। ସମସ୍ତେ ତାକୁ ଛୋଟି ଛୋଟି ବୋଲି କହିଲେ। ଏକଥା ସୁନାକୁ ବହୁତ କଷ୍ଟ ଦେଉଥାଏ। ତଥାପି ସେ ଆଶାବାଡ଼ି ଧରି ଚାଲି ଚାଲି ସ୍କୁଲକୁ ଯାଏ। ଥରେ ଖାଇବା ଛୁଟିରେ ସୁନା ବସି ତା ଟିଫିନ୍ ଖାଉଛି। ସେହି ସମୟରେ କିଛି ସ୍କୁଲ ପିଲା ଆସି ସୁନା ପାଖରୁ ତା ଆଶାବାଡ଼ି ଛଡ଼ାଇ ନେଲେ ଆଉ ଫୋପାଡ଼ି ଦେଲେ। ସୁନାର ଖାଇବା ଟିଫିନ୍ ବି ଫୋପାଡ଼ି ଦେଲେ। ସୁନାକୁ ପଥର ଫୋପାଡ଼ିବାକୁ ଲାଗିଲେ। ସୁନା ଘୁଷୁରି ଘୁଷୁରି ଯିବା ପାଇଁ ଚେଷ୍ଟା କଲା, ହେଲେ ଯାଇପାରିଲା ନାହିଁ। ସ୍କୁଲ ପାଖରେ ଥିବା ନଦୀରେ ପଡ଼ିଗଲା। ସେଠାରେ ଅନ୍ୟ ସ୍କୁଲ ପିଲାମାନେ ଥିଲେ, ହେଲେ ସୁନାକୁ ବଞ୍ଚେଇବା ପାଇଁ ସେମାନେ କାହାକୁ ଡାକିଲେ ନାହିଁ। ସୁନା ଜୀବନ ବିକଳେ ଚିତ୍କାର କରି ପାଣିରେ ବୁଡ଼ି ବୁଡ଼ି ମରିଗଲା। ଅନ୍ୟ ପିଲାମାନେ ସୁନାକୁ ବୁଡ଼ି ମରିଯିବାର ଦେଖି କାହାକୁ କିଛି ନ କହି ସେଠାରୁ ଘରକୁ ଫେରିଗଲେ। ଏକଥା ସ୍କୁଲର ସାର୍ ଆଉ ସୁନାର ବାପା ମା କେହି ଜାଣିନଥିଲେ। ସୁନା ଘରକୁ ନ ଫେରିବାରୁ ବହୁତ ଚିନ୍ତାରେ ଥିଲେ। ସୁନାର ମା କହିଲେ, ମୋ ଝିଅ କୁଆଡ଼େ ଗଲା? ସବୁ ମୋର ଭୁଲ। ମୁଁ ତାକୁ ସ୍କୁଲ ଯିବାକୁ କହିବାରୁ ସେ ଆଜି କୁଆଡ଼େ ହଜିଗଲା। ମୋ ଝିଅ କେଉଁଠି ଥିବ, ତାକୁ ଭୋକ ହେଉଥିବ, ମୁଁ କ'ଣ କରିବି? ସୁନାର ବାପା କହିଲେ, ମୁଁ ଚାରିଆଡ଼େ ଖୋଜିଲି, ହେଲେ ଆମ ସୁନାକୁ କେଉଁଠି ପାଇଲିନି। ଏବେ ମୁଁ କ'ଣ କରିବି? ଅନ୍ୟପଟେ ସୁନା ନଦୀରେ ବୁଡ଼ି ମରିବା ପରେ ସେ ପ୍ରେତାତ୍ମା ହୋଇଯାଏ। ସୁନାର ଆତ୍ମା ଜଣ ଜଣ କରି ତା ହତ୍ୟା ପାଇଁ ଦାୟୀ ଥିବା ସାଙ୍ଗମାନଙ୍କୁ ମାରିଦିଏ ଆଉ ତାପରେ ତା ବାପା ମାଆଙ୍କ ପାଖକୁ ଯାଏ। ପାଖରେ ନିଜ ଝିଅକୁ ପାଇ ସୁନାର ବାପା ମା ନିଜ ଝିଅକୁ ନିଜ ହାତରେ ଉଠାଇ ଦିଅନ୍ତି ଆଉ ସେତେବେଳେ ସୁନାର ବିକୃତ ମୁହଁକୁ ଦେଖନ୍ତି। ସୁନାର ବାପା କହିଲେ, ଏ କ'ଣ ହେଲା ତୋର? ସୁନାର ମା କହିଲେ, ମୋ ଝିଅ ଏମିତି କ'ଣ ଦେଖାଯାଉଛି? ସୁନାର ଆତ୍ମା କାନ୍ଦି କାନ୍ଦି କହିଲା, ମରିଯାଇଛି ବାପା, ଆଉ ମୋ ସାଙ୍ଗମାନେ ମୋ ହାତରୁ ଆଶାବାଡ଼ି ଛଡ଼ାଇ ନେଲେ ଆଉ ମୁଁ ନଦୀରେ ପଡ଼ିଗଲି, କାରଣ ଚାଲିବା ପାଇଁ ମୋ ପାଖରେ କିଛି ସାହାରା ନଥିଲା। ନଦୀରେ ପଡ଼ି ମୁଁ ମରିଗଲି। ସୁନାର ମା କହିଲା, ତୁ ଏ କ'ଣ କହୁଛୁ? ସୁନା କହିଲା, ହଁ ମା, ମୁଁ ପ୍ରତିଶୋଧ ନେଇସାରିଛି, ସେମାନଙ୍କୁ ମାରିଦେଇଛି। ତମେ ଦୁଇ ଜଣ ସେ ନଦୀରୁ ମୋ ଶବକୁ ଉଦ୍ଧାର କରି ଜାଳିଦିଅ, ମୁଁ ମୁକ୍ତି ପାଇଯିବି। ଆଉ ତୁମେ ଦୁଇ ଜଣ ଗୋଟିଏ ଛୋଟି ଝିଅର ବୋଝକୁ ବହୁତ ଉଠେଇଲ, ଆଉ ନୁହେଁ। ସୁନାର ବାପା ମା କହିଲେ, ତୁ ଆମ ପାଇଁ ବୋଝ ନୁହେଁ, ଆମର ସମ୍ପତ୍ତି। ତୋ ବିନା ଆମେ କେମିତି ରହିବୁ? ସୁନା କହିଲା, ମୋତେ ଏବେ ଏଠୁ ଯିବାକୁ ହେବ, ମୋତେ ମୁକ୍ତି ଦିଅ, ମୁଁ ପୁଣି ଥରେ ତୁମ କୋଳରେ ଜନ୍ମ ନେବି। ଏହାପରେ ସୁନାର ଆତ୍ମା ଅଦୃଶ୍ୟ ହୋଇଯାଏ। ସୁନାର ବାପା ମା ସୁନାର ଶବକୁ ପାଣିରୁ ଆଣି ଜାଳି ଦିଅନ୍ତି। ସୁନାର ଆତ୍ମା ମୁକ୍ତି ପାଇଯାଏ। କିଛି ଦିନ ପରେ ସୁନାର ବାପା ମାଆଙ୍କ କୋଳରେ ସୁନା ଆଉ ଥରେ ଜନ୍ମ ନିଏ। ସୁନାର ବାପା ମା ବହୁତ ଖୁସି ହୋଇଯାଆନ୍ତି। ଏଥର କିନ୍ତୁ ସୁନାର ପୁନର୍ଜନ୍ମରେ ସୁନା ବିକଳାଙ୍ଗ ନଥିଲା, ସୁସ୍ଥ ସବଳ ଆଉ ସୁନ୍ଦର ହୋଇ ଜନ୍ମ ନେଲା।